ହର ହର ମହାଦେବ। ମହାଶିବରାତ୍ରିରେ ସକାଳୁ ଉଠେଇକି ବ୍ରସ୍ କଲି। ବ୍ରସ୍ କରିକି ଗାଧେଇକି ମୁଣ୍ଡ ସାମ୍ପୁ କରିକି ଆସିଗଲି ଡ୍ରେସ୍ ଚେଞ୍ଜ କରି। ଦିଦି ଅଲରେଡ଼ି ପୂଜା କରିଦେଇଥିଲେ। ମୁଁ ଖାଲି ଗୋଟେ ଦୀପ ଜାଳିଲି ଠାକୁରଙ୍କ ପାଖେ, ମହାଦେବଙ୍କ ପାଖେ। ମୋର ବହୁତ ଇଚ୍ଛା ଥିଲା ମନ୍ଦିର ଯିବାକୁ, ବଟ୍ ମୁଁ ଏ ଅବସ୍ଥାରେ ମନ୍ଦିର ତ ଯାଇପାରିବିନି। ଆମର ପ୍ରଥା ଅଛି କି ମନ୍ଦିର ଯାଆନ୍ତିନି। ତ ମୁଁ ଘରେ ହିଁ ଦୀପ ଜାଳିଦେଲି ଠାକୁରଙ୍କ ପାଖରେ ଆଉ ମନସ୍କାମନା ଜଣେଇଲି। ତାପରେ ଆସିକି ମୁଁ ଖାଇଲି ଶାଗୁ ପଣା। ସକାଳର ଯେତିକ ବାସନ ଥିଲା ମାଜିଦେଲି। ଦିଦି ଏଠି ରୋଷେଇ କରୁଥିଲେ। ତାପରେ ମା ଆଉ ଦିଶା ଗଲେ ସାହିଆଡ଼େ ବୁଲିବା ପାଇଁ। ଦିଦିଙ୍କର ପୁରା ଉପାସ ଥିଲା। ମୁଁ ବି ଜାଗର ଆଗରୁ କରେ, ଉପାସ ରୁହେ। ଯେହେତୁ ଏ ଅବସ୍ଥାରେ ଉପାସ ରହିପାରିବିନି, ତ ମୁଁ ପଇଡ଼ ପାଣି ପିଇଥିଲି, ତରଭୁଜ ଖାଇଥିଲି, ଫ୍ରୁଟ୍ସ ଖାଇଥିଲି ଆଣ୍ଡ 3ଟାରେ ଖାଇଥିଲି ରୁଟି ଡାଲମା। ଦିଦି ଯାଇଥିଲେ ମନ୍ଦିର, ଇଏ ବି ଯାଇଥିଲେ ମନ୍ଦିର। ଇଏ ଦିଦିଙ୍କୁ ଗୋଟେ ବଡ଼ ଦୀପ ଦେଇ ଆସିଥିଲେ ଜାଳିବା ପାଇଁ। ଦିଦି ମନ୍ଦିରରେ ତାଙ୍କ ଦୀପ ଆମ ଦୀପ ବେଶୀ ଜାଳୁଥିଲେ। ଆଣ୍ଡ ମହାଦୀପ ଉଠି ସାରିଲା ପରେ ରାତି 1ରେ ଘରକୁ ଆସିଲେ। ରାତିରେ ବାପା, ମା, ଭାଇ ରୁଟି ଖାଇଲେ। ଗୁନୁ, ମୁଁ, ଗୁଡୁ ଖାଇଲୁ ପଣା। ଦିଦି ତ ଆସିନଥିଲେ। ଆମେ ଖାଇକି ପଳେଇଗଲୁ ଶୋଇବାକୁ।